ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଅରେ ନନ୍ଦନ, ତୁ କାଲି ରାତିରେ କୋଉଠି ଥିଲୁ କି?
ଆଁ? ଏ ନନ୍ଦନ ପରା କାନନରେ ଡ୍ୟୁଟି କରୁଥିଲା।
ପଳା ଡ୍ୟୁଟି କରିବୁ ବୋଲି ଆଉ କ'ଣ ଟାଇମ୍ ବେଟାଇମ୍ ନାହିଁ ନା କିଛି?
ଶୁଣ ବଡ଼ବାପା, ଚାକିରି କରିଛି ମୁଁ ଜଙ୍ଗଲ ବିଭାଗରେ।
ଆଁ? ହଁ।
ଖାଲି ମୁଁ ନୁହେଁ, ବର୍ତ୍ତମାନ ଆମ ଜଙ୍ଗଲ ବିଭାଗରେ ଯେତେ ଷ୍ଟାଫ, କାହାର ଆଉ ଡ୍ୟୁଟିରେ ଟାଇମ୍ ଦେଖା ଦେଖି ନାହିଁ।
କି ଏମିତି କ'ଣ ପାଇଁ?
ଏମିତି ତ ହବ ଆଉ, କାହିଁକି ନା ଏଇ କିଛି ଦିନ ହେଲା ଜଙ୍ଗଲ ବିଭାଗଟା ଆମର ଖାଲି ଅପବାଦ ମୁଣ୍ଡଉଛି।
କ'ଣ ଅପବାଦ?
ଇଏ କୋଉଠି ହାତୀ କରେଣ୍ଟ ଖାଇକି ମଲାଣି, ଆଉ କୋଉଠି ଗାଁ ଜନବସତିରେ ହାତୀମାନେ ଆସିକି କହୁଛନ୍ତି ତମେ ଲୋକମାନେ ଘର ଛାଡ଼ିଦିଅ, ଆମେମାନେ ଏଇଠି ରହିବୁ।
ତମେ ସେଠି କ'ଣ କରିବ?
ଆମେ ହାତୀକୁ ଯଗିବୁ ଆଉ ଲୋକଙ୍କୁ କହିବୁ ଯଦି ହାତୀ ଆସିଛି ତମେ ସେଠିକି ଯାଅନି।
ଏ ଲୋକ ଗୁଡ଼ାଙ୍କର କ'ଣ କମ୍ ବଦୁକ ହେଇକି?
କଣ?
ସେ ହାତୀ ପଛେ କଚିକି ମାରୁ, ଇଏ କହିବେ ଆମେ ହାତୀ ସହିତ ଗୋଟେ ସେଲ୍ଫି ନେବୁ। ମରୁଛନ୍ତି ଆଡ଼େ।
ସିଏ ତ ମରିଗଲା, ସିଏ ତାର ଯେମିତି ବିପଦକୁ ବରଣ କରୁଥିଲା ସେମିତି ତାର ମରଣ ହେଇଗଲା। ହେଲେ ଦୋଷ କାହାର ହବ ଜାଣିଛ ତ?
କାହାର?
ଦୋଷ ହବ ଆମର। ସିଏ କହିବେ ତମେ କାହିଁକି ଜଗିଲନି, ହାତୀ କାହିଁକି ମଣିଷ ମାରିବା ପର୍ଯ୍ୟନ୍ତ କଥା ଗଲା।
ଇଏ ଲୋକ ଗୁଡ଼ା ବି ହିଂସ୍ର ଫିଂସ୍ର କିଛି ମାନୁନାହାନ୍ତି।
ଦେଖୁଛ ପୁରା ବାଘକୁ ମାରିକି ତାକୁ ରାନ୍ଧିକି ଖାଇସାରିଲେଣି, ଆଉ ହିଂସ୍ର କ'ଣ ମାନିବେ ତୁମେ କହୁଛ?
କିରେ, କୋଉଠି ଜଙ୍ଗଲ ପାଇଁ ଆସିଥିବା ଚାରା ଗଛକୁ ଅଧିକାରୀ ଖାଇଗଲେଣି, ଆଉ ଯେତିକି ଜଙ୍ଗଲ ଅଛି ତାକୁ ମାଫିଆ ଖାଇଗଲେଣି, ଆଉ ଜଙ୍ଗଲ ଜୀବଜନ୍ତୁକୁ ତ ମଣିଷ ତାର ମାରିକି ଖାଇଲାଣି। ଏଇଥିରେ କ'ଣ ଜଙ୍ଗଲ ରହିବ?
ଆଉ ତମେ ତ ସବୁ ଜାଣିପାରୁଛ, ଆଉ ମତେ ପୁଣି ପଚାରୁଛ କ'ଣ?
ଏଥିପ୍ରତି ବିଭାଗ କଡ଼ା ହବ।
ହଁ ପରା, ବିଭାଗ ଆମର ପୁରା କଡ଼ା ହେଇସାରିଲାଣି, କାହିଁକି ନା ଜଙ୍ଗଲ ଆଉ ଜଙ୍ଗଲୀ ଜନ୍ତୁଙ୍କର ସୁରକ୍ଷା କରିବା ବର୍ତ୍ତମାନ ଆମମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ହଁ, ଏଇ କଥା ମୁଁ ଶୁଣି ଶୁଣିକି ଥକି ଗଲିଣି।
ହେଲେ ଆମେ ଥକି ପଡ଼ିବୁ ନାହିଁ ବୋଲି ଆମ ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀ ଆମମାନଙ୍କୁ ଆହ୍ୱାନ ଦେଇ ଦେଇଛନ୍ତି।
ଆହ୍ୱାନଟା କ'ଣ?
କର୍ତ୍ତବ୍ୟରେ ଅବହେଳା କଲେ କଠୋର କାର୍ଯ୍ୟାନୁଷ୍ଠାନ।
ଆଉ ଦୁର୍ନୀତି କଲେ?
ଦୁର୍ନୀତି କିମ୍ବା ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି।
ହାଇ, ଏମିତିଆ କଡ଼ା ତାଗିଦ କରିଦେଇଛନ୍ତି?
ଇଏ ସବୁ ଜଙ୍ଗଲୀ ବାବୁମାନଙ୍କୁ କଡ଼ା ତାଗିଦ କରିଦେଇଛନ୍ତି। ଓ
ସିଏ ତାଙ୍କର କରନ୍ତୁ, ହେଲେ ତୁ କାଲି ରାତିରେ କୋଉଠି ଥିଲୁ ମତେ ଆଗେ କହ।
ମୋର ପରା କାଲି ହାତୀ ଡ୍ୟୁଟି ପଡ଼ିଥିଲା, ମୁଁ ସେ ଜଙ୍ଗଲରେ ଡ୍ୟୁଟି କରୁଥିଲି।
ଆଉ ସବୁ ବାବୁ ମାନେ କ'ଣ, ସେ ଖାଲି ଜଙ୍ଗଲକୁ ଯାଇକି ଟଲ ମାରିକି ପଳେଇ ଆସୁଛନ୍ତି?
ସେଇ ମେନ୍ ଗଣ୍ଠି କଥାଟା ପୁରା ସଚିବ ଆଉ ମନ୍ତ୍ରୀ ବାବୁମାନଙ୍କୁ ତାଗିଦ କରିଦେଇଛନ୍ତି।
କ'ଣ ତାଗିଦ କଲେ?
କହିଛନ୍ତି ଅଫିସର ବାବୁମାନେ ଖାଲି ଜଙ୍ଗଲକୁ ଯାଇ ଫେରି ଆସିଲେ ଚଳିବ ନାହିଁ, ଜଙ୍ଗଲରେ ରାତି ବିତାନ୍ତୁ, ସେମିତି ହେଲେ ସେମାନଙ୍କର ସାହସ ବଢିବ।
ଆଉ ତାମାନେ ମନ୍ତ୍ରୀ ବୋଧେ ଜାଣି ଯାଇଛନ୍ତି ଅଫିସର ମାନଙ୍କର ସାହସ ନାହିଁ ବୋଲି।
ସାହସ ନାହିଁ ମାନେ ସାହସ ଦବ କିଏ?
କିଏ ଦବ?
ଆମେ ଦବୁ।
ତମେ ଦବ? ବାସ୍, ତୁ ତାର ଘରକୁ କାହିଁ ଆସିବୁ, ସେ ଜଙ୍ଗଲରେ ଥା।
ଆହୁରି ବୁଝ, ଗଞ୍ଜେଇ ଚାଷ ରୋକିବା ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ହେଇଛି, ତାକୁ ବି ରୋକିବୁ ଆମେ।
ହଁ, ତମେ ତ ସବୁ କରିବ ଆଉ, ହେଲେ ଷ୍ଟାଫ ତ ନାହାନ୍ତି, 40% ପଦବୀ ଖାଲି ପଡୁଛି।
ଷ୍ଟାଫ ନାହାନ୍ତି ସେ ବାହାନା ଚଳିବନି ଲୋ ବନିଆ।
ଆଉ କଣ ହେଲା ବନିଆ?
ଯେତିକି ଷ୍ଟାଫ ଅଛନ୍ତି ସେଇମାନଙ୍କ ଠାରୁ ଯେତେ ଅଧିକରୁ ଅଧିକ କାମ ଆଦାୟ କରାଯିବ ସେଥିପାଇଁ ସମସ୍ତେ ତତ୍ପର ହୁଅ।
ଗଲା ସଇଲା ଆଉ, ଜଙ୍ଗଲ ବିଭାଗରେ ଚାକିରି କରୁଛୁ ଯେତେବେଳେ ତୁ ଘରକୁ ଆଉ କାହିଁ ଆସିବୁ, ସେ ଜଙ୍ଗଲରେ ରହ। ଇଏ ଷ୍ଟାଫ ସଫିସିଏଣ୍ଟ ରଖିବେନି, ସଫିସିଏଣ୍ଟ କାମ ଲଦି ଦଉଛନ୍ତି।
କ'ଣ ଆଉ କରିବୁ କହୁନ? ଇଏ ଜଙ୍ଗଲ ଆଉ ଜଙ୍ଗଲୀ ଜନ୍ତୁଙ୍କ ସୁରକ୍ଷା ଦାୟିତ୍ୱ ଆମର। ଗଞ୍ଜେଇ ଚାଷକୁ ଆମେ ବି ରୋକିବୁ, ସେଥିପାଇଁ ଭିଡ଼ିବୁ କମର। ଆଉ ରୋପଣ ବୃକ୍ଷର ଯତ୍ନ ନବୁ ଆଉ ଜଗିବୁ ମାଫିଆ ଗୁମର। ଆଉ ତେଣୁ ଜଙ୍ଗଲ ବିଭାଗରେ ଚାକିରି କରୁଛୁ, ଜଙ୍ଗଲରେ ରହିବୁ, ଘରକୁ ନ ଫେରୁ କୁମର।
ମତେ ଯାହା ଜଣା ପଡ଼ିଲାଣି, ଜଙ୍ଗଲ ବିଭାଗରେ ଚାକିରି କରିକି ବେଳଟା ଖରାପ ତୁମର।
ତୁମେ କେମିତି ଜାଣିଲ?
ମୁଁ ଦେଖୁଛି, ଖବର ରଖୁଛି ନଜର।